Hi everyone, welcome to Odia vlog.
ଆମେ ଗଣେଶ ପୂଜା ପାଇଁ ଗଣେଶ ମୂର୍ତ୍ତି ଆଣିବା ପାଇଁ ଯାଉଛୁ। ତ ଇଏ ବି ରେଡ଼ି ଥିଲା, ଆସିଛି। ଇଏ ଆଜି ଯୋଉ ମୂର୍ତ୍ତି ଦେଖି ସ୍ମାଇଲ୍ କରିବ, ସେଇଟା ନେବୁ ଆମେ। ଠିକ୍ ଅଛି, କରିବୁ ତ ସ୍ମାଇଲ୍ ଫ୍ରେଣ୍ଡ ପାଇଁ? ଧରତା ହେଲା, ଆମେ ଦି ଜଣ ନ ଭେଜି ଯାଉ। କେୟାରଫୁଲ।
ଚାଲ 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 ଚାଲ।
ବାହାରେ ବର୍ଷା ହେଉଥାଏ ଆଉ ଭିଡ଼ ବି ଅଧିକ। ରାତି ପାହିଲେ ଗଣେଶ ପୂଜା। ବିଭିନ୍ନ ସ୍କୁଲ, କଲେଜ ଆଉ ଛୋଟ ସାହି ପୂଜା ପାଇଁ ଲୋକ ଲାଷ୍ଟ ଟାଇମ୍ରେ ଗଣେଶ ମୂର୍ତ୍ତିକୁ ବୁକିଂ କରୁଥିଲେ। ଇଭେନ୍ ବହୁତ ଇନକମ୍ପ୍ଲିଟ୍ ମୂର୍ତ୍ତି ବି ମର୍ଣ୍ଣିଂରୁ ବୁକିଂ ସାରି ଏବେ ଯାଏଁ କାମ ଚାଲିଥାଏ।
ଏଇଟା ବହୁତ ସୁନ୍ଦର ହେଇଛି ଗଣେଶଟା।
ଆମକୁ ଏବେ ପ୍ରୋବ୍ଲେମ୍ ଏଇଟା ହେଲା କି ଛୋଟ ସାଇଜ୍ର ଘର ପାଇଁ ପୂଜା ମୂର୍ତ୍ତି ଜମା ନାହିଁ। ଯାହା ବି ଅଛି ଅଲରେଡ଼ି ପେଡ୍ ଆଣ୍ଡ ବୁକ୍ଡ। ବର୍ଷାରେ ଆଉ ଦୁଇ ତିନିଟା ଜାଗା ବୁଲିଲୁ, ହେଲେ କିଛି ବି ପସନ୍ଦ ହେଉନଥିଲା। ସାନଭୀର ସ୍ମାଇଲ୍କୁ ୱେଟ୍ କରିବୁ ବୋଲି ଭାବିଥିଲୁ, ହେଲେ ପୁରା ଇଭିନିଂ ସେ ଏମିତି ଚୁପଚାପ ହିଁ ବୁଲିଲା। ନୋ ଏକ୍ସାଇଟମେଣ୍ଟ, ନଥିଙ୍ଗ।
କେମିତି ଅଛନ୍ତି ଗା ଗନୁ ପାପା?
କୌଣସି କାର୍ଯ୍ୟ ତ ବିନା ଶ୍ରୀ ଗଣେଶ କରି ଆରମ୍ଭ କରନ୍ତିନି। ସେ ସୁଖ ସମୃଦ୍ଧିର ପ୍ରତୀକ ଆଉ ବର୍ଷକୁ ଥରେ ଗଣେଶ ପୂଜା ଆସେ। ତାଙ୍କୁ ବାପା ବୋଲି ଡାକି ସମସ୍ତେ ନିଜର କହି ନିଜର ଘରେ ସ୍ପେଶିଆଲି ସ୍ଥାପନା କରି ପୂଜା କରିବାର ସୁଯୋଗ ମିଳେ।
ଆମେ ଲେଟ୍ କରିଦେଲୁ ଧନ। ଗନୁ ମାମା ମିଳୁନାହାନ୍ତି ତମ ସାଇଜ୍ର, ବଡ଼ ବଡ଼ଟା ମିଳୁଛନ୍ତି। କେମିତି କରିବା? ଆମେ ବହୁତ ଲେଟ୍ କରିଦେଲୁ ତ କୋଉଠି ବି ପାଇଲୁନି। ଏବେ ଫାଇନାଲି ଏଠି ଆସିଛୁ। ବର୍ଷାରେ ମୋ ମାମା ଛୋଟ ଗଣପତି ଖୋଜୁଛି। ଏଠି ମିଳିଯିବ ହେଲା, don't worry. ଛୋଟ ଗଣପତି ଜି, ଜଲ୍ଦି ଆସ।
ଫାଇନାଲି ଡିଏନ୍କେ ଛକ ଦୁର୍ଗା ମଣ୍ଡପରେ ଆମେ ଆମ ପସନ୍ଦର ମୂର୍ତ୍ତି ପାଇଲୁ। ପ୍ରାଇସ୍ ବି ପୁରା ଆଫୋର୍ଡେବଲ୍ ଥିଲା, ବିଲୋ 500। ଆଉ ଏଇ ଦେବୀ ମୂର୍ତ୍ତି ବି ବହୁତ ସୁନ୍ଦର ଦେଖାଯାଉଥାଏ। ଏହା ଖୁଦୁରୁକୁଣୀ ପୂଜା ନିମନ୍ତେ ବିକ୍ରି ହେଉଥିଲା। ଆମେ ଆମ ଗଣପତି ଧରି ଘରେ ଆସିଗଲୁ।
ଜୟ ଗଣେଶ ଦେବା। ଏଇଠି ଭାଇ ଗୋଟେ ନୂଆ ଡ୍ରେସ୍ ଧରିକି ଆସିଛନ୍ତି ଯେ କ'ଣ ପାଇଁ ଆଣିଲ ଡ୍ରେସ୍? ଆରେ ଗଣେଶ ପୂଜା ପାଇଁ ମମି ମୁଁ ବଢିଆ ସୁଟ୍ ସିଲେଇଥିଲୁ। ହେଇଠି ପୂଜା ପାଇଁ ଡବଲ ଧମାକା ତୋର ଡ୍ରେସ୍ ନାଇଁ? ହାଉ ପିନ୍ଧି ଇଏ ମା ନ୍ୟୁ ଡ୍ରେସ୍।
ରାତି ଡେକୋରେସନ୍ ସବୁ ଚାଲୁଥିଲା ଘରେ।
ସବୁଠୁ ଅଧିକ ହେଲ୍ପ ସମୀର ହିଁ କରିଛନ୍ତି। ପୁରା ଅଣ୍ଟା ବଥା ହେଇଗଲାଣି ତାଙ୍କର।
ଚଷମା ନା ଏଟା କଣ ଏଟା? ବାବୁରାଓ, ଚଷମା ନା ଏଟା କଣ ଏଟା? ବାବୁରାଓ, ଚଷମା ନା ଏଟା କଣ ଏଟା? ବାବୁରାଓ।
ମୁଁ ପଞ୍ଜିରି ବନଉଛି। ଲାଷ୍ଟ ଟାଇମ୍ ବହୁତ ବଢ଼ିଆ ଲାଗିଥିଲା। ତ ଏଇଟା ଧନିଆ ଗୁଣ୍ଡ, ତାକୁ ଟିକେ ଭାଜୁଛି। ନିଜ ପସନ୍ଦର ଡ୍ରାଏ ଫ୍ରୁଟ୍ ଯାକ ଭାଙ୍ଗିକି ରଖିଛି, ପରେ ଘିଅରେ ଭାଜିବି। ହେଲ୍ଦି ହେବ ବୋଲି ମୁଁ ଏଥିରେ ମିଶ୍ରି ପକାଉଛି, ପରେ ଆକୁ ଗ୍ରାଇଣ୍ଡ କରିଦେବି।
ସବୁ ଡ୍ରାଏ ଫ୍ରୁଟ୍କୁ ଟିକେ ଘିଅରେ ଭାଜୁଛି ସ୍ଲାଇଟଲି ରୋଷ୍ଟ ହେବା ଯାଏଁ। ତାପରେ ଧନିଆ ଗୁଣ୍ଡ ଦେଇ ମିକ୍ସ କରିଦେବି। ମିଶ୍ରି ପାଉଡ଼ର ନିଜ ଟେଷ୍ଟ ହିସାବରେ ପକାଇ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ବା ବନ୍ଦ କରିନେବେ କିଛି ସମୟ ପରେ। ଯେହେତୁ ସବୁ ହେଲ୍ଦି ଜିନିଷ ପକାଇ ଏଇ ପଞ୍ଜିରି ତିଆରି ହେଇଛି, ତ ଆପଣ ଦିନକୁ ଗୋଟେ 2 ଚାମଚ ଖୁସିରେ ଖାଇପାରିବେ ଆଉ ହେଲ୍ଥ ପାଇଁ ବି ଭଲ। ମମି ସକାଳୁ ଉଠି ପୂଜା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସାରି ସାରିଥିଲେ। ଆମେ ସବୁ ମର୍ଣ୍ଣିଂ ରୁଟିନ୍ ସାରି ରେଡ଼ି ହେଲୁ ଆଉ ପୂଜା ଆରମ୍ଭ କରିନେଲୁ। ବ୍ୟାକଗ୍ରାଉଣ୍ଡରେ ଗଣେଶ ଭଜନ ବାଜୁଥାଏ। ସକାଳୁ ସକାଳୁ ଘରେ ଗୀତ, ଭଜନ, ଧୂପର ବାସ୍ନାରେ ବହୁତ ବଢ଼ିଆ ଲାଗୁଥାଏ। ଏଇ ଫେଷ୍ଟିଭାଲରେ ଛୋଟ ଛୁଆରୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତେ ଏନ୍ଜୟ କରନ୍ତି। ମୋ ପିଲାଦିନେ ଏମିତି କଥା ଥିଲା ଯେ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ଦିନ ପାଠ ପଢ଼ନ୍ତିନି। ବାସ୍ ଗୋଟେ ଦିନ ନ ପଢ଼ିଲେ ହୋଲ୍ ଇୟର୍ରେ କେତେ ବଡ଼ ଦିନ ଭଳି ଲାଗୁଥାଏ। ଆଉ ଏବେ ପୁରା ବର୍ଷକୁ ଥରେ ପଢ଼ିଦେଲେ ବି ବେଶୀ ପଢ଼ିଲା ଭଳି ଲାଗୁଥାଏ। ସମୀର ଆଳତି କଲେ।
ଫ୍ରେଶ୍ ଫ୍ରେଶ୍ ମୋଦକ ଆସିଯାଇଛି ଏବେ।
ଆସିଯାଇଛି ନାଇଁ, ବନି ଯାଇଛି ଏବେ।
ବନେଇଛ ନା କିଣିକି ଆଣିଛ ବୋଧେ?
ନାଇଁ, ବନେଇଛି।
ହଉ, ବଢ଼ିଆ ହେଇଛି।
ନାଇଁ କି?
ଦିଅ, ଭଗବାନଙ୍କୁ ଚଢ଼େଇଦେବା।
ତ ପ୍ରିପାରେସନ୍ ପାଇଁ ଅନଲାଇନ୍ରୁ ଛାଞ୍ଚ ମଗେଇ ଦିଦି ୱାନ୍ ୱିକ୍ ପୂର୍ବରୁ ହିଁ ରେଡ଼ି ହେଇକି ଥିଲେ। ଫାଇନାଲି ଆଜି ବାପାକୁ ଚଢ଼େଇଲେ। ଏଇ ଫୁଲେଇ ଝିଅ ପାଇଁ ଗୋଟେ ସୁନ୍ଦର ସାଲୱାର ସୁଟ୍ଟା ଷ୍ଟିଚ୍ କରାହେଇଛି। ବେବିମାନଙ୍କୁ ବଡ଼ ଲୋକଙ୍କ ମିନି ଭର୍ସନ୍ ଭଳି ଡ୍ରେସ୍ ପିନ୍ଧେଇଲେ ବହୁତ କ୍ୟୁଟ୍ ଲାଗନ୍ତି।
ଗଲରେ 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 ଗଲ ଇତି ତାର ପିଲାବେଳର ମଶାରୀକୁ ଧରିକି ଖେଳ ଲଗେଇଛି। ଆଉ ଏତେ ସୁନ୍ଦର ଡ୍ରେସଟା ମମି ତାକୁ ଗଣେଶ ପୂଜା ପାଇଁ ସିଲେଇ ଦେଇଛନ୍ତି। ତାର ଓଢ଼ଣୀ ପାଇଁ ଆଣିଲୁ, ହେଲେ ଟିକେ ପୋଜ୍ ଦେଲେ ତ।
ତା ଟୋପା ସବୁ ବିଗାଡ଼ି ଦେଲାଣି। ଏବେ ଯେତେ ଚେଷ୍ଟା କଲେ ବି କିଛି ବି ପରଫେକ୍ଟ ହେଉନି, ସବୁ ଏପଟ ସେପଟ ହିଁ ହେଉଛି। ଡାଡିଙ୍କ ଗ୍ଲାସରୁ ପାଣି ପିଇବା ପାଇଁ ଆଉ ପ୍ରିନ୍ସ ସମୀରଙ୍କ ପ୍ଲେଟ୍ରୁ ମିଠା ଖାଇବା ପାଇଁ ଛିଡ଼ା ହେଇଯାଇ ଆଉ ପାଟି କରୁଥାନ୍ତି।
ଟିକେ ରଖ, ପାଣି ପିଇଦେବ, ଯିବ କାଟା କାଟି।
ବାଏ। ଗଣେଶ ପୂଜା ସରିଲା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। See you soon. Please ଭିଡ଼ିଓଟିକୁ ଲାଇକ୍, ସେୟାର କରିକି ପ୍ୟାର ଦେବେ। Bye bye.
ଭାଇ ଭାଉଜ ଗଣେଶ ପୂଜା ଯାତ୍ରାରୁ ସାନଭୀ ପାଇଁ ଖେଳନା ଆଣିଦେଇଥିଲେ। କେମିତି ହେଇଛି ଗଣେଶ?
ଏତେ ବଢିଆ, ପୁରା ସହରଟା ଯେମିତି ଲାଗିଲା ସେମିତି ଲାଗୁଛି। ଲୋକ ବି
ଆମେ ତ ଯାଇପାରିଲୁନି। ଏଇଠି
କେତେ
ଏ ଜିରାଫ ଆଣି ଦେଇଛନ୍ତି ମାମା ପାଇଁ, ବଢିଆ ହେଇଛି ଜିରାଫ।